ଇବ ନଦୀରେ ବ୍ୟାରେଜ ଭିତ୍ତିପ୍ରସ୍ତର ସ୍ଥାପନ। ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣଙ୍କ ସୁବିଧା ପାଇଁ ଇବ ନଦୀରେ କୋପସିଙ୍ଗା ଓ କୁଡ଼ାବଗାଠାରେ 493 କୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇଟି ପ୍ରକଳ୍ପ ନିର୍ମାଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା ସୁନ୍ଦରଗଡ଼ ପୌରପାଳିକା ସହିତ ଚାରିଟି ବ୍ଲକର 47,000 ଲୋକ ଉପକୃତ ହୋଇପାରିବେ। ଏହି ବ୍ୟାରେଜ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାଷ ଜମିକୁ ଜଳସେଚନ ସୁବିଧା ସହିତ ଘରେ ଘରେ ପାନୀୟ ଜଳ ଯୋଗାଣ, ମତ୍ସ୍ୟ ଚାଷ ପାଇଁ ବ୍ୟାପକ ସୁବିଧା ସୃଷ୍ଟି ହେବ। ତା ସହିତ ବ୍ୟାରେଜ ଉପରେ ବ୍ରିଜ ନିର୍ମାଣ କରାଯାଉଥିବାରୁ ବିଭିନ୍ନ ବ୍ଲକର ଲୋକମାନଙ୍କ ଯାତାୟାତରେ ବିଶେଷ ସୁବିଧାଜନକ ହେବ। ଏଥିରେ ଭୁବନେଶ୍ୱରରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଜଳସମ୍ପଦ ବିଭାଗ ସଚିବ ଉପସ୍ଥିତ ଥିଲେ। ଏହି ଅବସରରେ ସୁନ୍ଦରଗଡ଼ ବ୍ଲକ ପରିସରରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ।